ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ। କୌଣସି ରାଜନୈତିକ ସ୍ୱାର୍ଥ ନଥାଇ ରାଷ୍ଟ୍ରପତି ଜୋ ବାଇଡେନ୍ ଖୁବ୍ ଶୀଘ୍ର ଅନ୍ୟ ଦେଶମାନଙ୍କୁ 8 କୋଟି ଡୋଜ୍ କରୋନା ଭାଇରସ ଟିକା ରପ୍ତାନୀ କରିବା ଯୋଜନାରେ ସବିଶେଷ ବିବରଣୀ ଘୋଷଣା କରିବେ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ବୁଧବାର ଦିନ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 1.34 ଲକ୍ଷକୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3000 ତଳେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,34,154 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2887 ମୃତ୍ୟୁ ରେକର୍ଡ କରାଯାଇଛି। ସମଗ୍ର ବିଶ୍ୱରେ କରୋନା ଭାଇରସ ପ୍ରକୋପ ଜାରି ରହିଥିବା ବେଳେ ଆମେରିକାର ବୈଜ୍ଞାନିକମାନେ ନୂଆ କରୋନା ଭାଇରସର ବୈଶ୍ୱିକ ହଟସ୍ପଟ ଠାବ କରିଛନ୍ତି। ଏହି ହଟସ୍ପଟ ଗୁଡ଼ିକର ହିଁ ନୂଆ କରୋନା ଭୂତାଣୁ ବ୍ୟାପିବା ସମ୍ଭାବନା ଅଧିକ ରହିଛି ବୋଲି ଗବେଷଣାରୁ ଜଣାପଡ଼ିଛି। ରିମୋଟ ସେନ୍ସିଂ ବ୍ୟବହାର କରି ଏଭଳି କେତେକ ଅଞ୍ଚଳ ଠାବ କରାଯାଇଛି, ଯେଉଁଠି ବାଦୁଡ଼ିମାନଙ୍କର ଅଧିକ ଉପସ୍ଥିତ ରହିଛି ଏବଂ ବାଦୁଡ଼ିଙ୍କଠାରୁ କରୋନା ଭାଇରସ ମନୁଷ୍ୟ ଦେହକୁ ଆସିବା ସମ୍ଭାବନା ମଧ୍ୟ ଅଧିକ ରହିଛି। ଦେଶ ଆଗକୁ ସାମ୍ନା କରିବାକୁ ଥିବା କୋଭିଡ-19 ତୃତୀୟ ଲହର ସଂକ୍ରମଣ ବର୍ତ୍ତମାନ ଦ୍ୱିତୀୟ ଲହର ପରି ଘାତକ ସାବ୍ୟସ୍ତ ହେବା ସହ ଏହା ସମଗ୍ର ଦେଶରେ ଦୀର୍ଘ 98 ଦିନ ଧରି ବିଭୀଷିକା ରଚାଇବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ଜଣାଯାଇଛି। ତେବେ ଆବଶ୍ୟକ ମୁକାବିଲା ପ୍ରସ୍ତୁତି ସାଙ୍ଗକୁ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ଏହି ତୃତୀୟ ଲହର ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମିଯିବ ବୋଲି କୁହାଯାଇଛି। କଲାପାଟ ଅଭୟାରଣ୍ୟରେ ପୁଣି ହାତୀ ମଡ଼। ଘୁଷୁରୀଗୁଡ଼ି ଅଞ୍ଚଳରେ ହାତୀ ଛୁଆର ଶବ ଠାବ କରାଯାଇଛି। ଆଗରୁ ସାତ ହାତୀ ମରିଥିବା ସୂଚନା ମିଳିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମଦାହ ଘଟଣାକୁ ନେଇ ବୁର୍ଲା ଥାନାରେ ରୁଜୁ ମାମଲାରେ କୁଳପତି Professor Doctor Sanjeev Mittal, Warden Professor Biswajit Satapathy ଓ ପିଓ ଅଭିଷେକ କର ଆଗୁଆ ଜାମିନ ଲୋଡ଼ି ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ତିନି ଆଗୁଆ ଜାମିନ ଆବେଦନର ଶୁଣାଣି ଅନ୍ୟ ଖଣ୍ଡପୀଠରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇସ୍ପାତ ହବ୍ ସହିତ ରାଉରକେଲାକୁ ସ୍ୱାସ୍ଥ୍ୟ ସେବାର ହବ୍ ଭାବେ ଗଢ଼ି ତୋଳିବାକୁ ହେବ। ବୁଧବାର କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ସେକ୍ଟର 22 ସାରନଗରରେ 500 ଶଯ୍ୟା ବିଶିଷ୍ଟ ଇସ୍ପାତ ନିଦାନ କେନ୍ଦ୍ରକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିବା ଅବସରରେ ଏହା କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଗୋଛିଦା ତେଘ୍ରି ପଞ୍ଚାୟତ ଅଧୀନ ରାନୀ ବସାନ ଅଙ୍ଗନବାଡ଼ି କେନ୍ଦ୍ରରେ ଗାଁ ଲୋକଙ୍କୁ ପ୍ଲାଷ୍ଟିକ ଅଣ୍ଡା ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ବାବଦରେ ଗାଁ ଲୋକେ ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ଭୋଗରାଇ ବିଡିଓଙ୍କୁ ଅବଗତ କରିଛନ୍ତି। ଗାଁ ଲୋକେ ଅଣ୍ଡାକୁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ଫେରାଇ ଦେଇଛନ୍ତି। ପୁଣି ସେମାନଙ୍କୁ ଭଲ ଅଣ୍ଡା ଯୋଗାଇ ଦିଆଯିବ ବୋଲି କେନ୍ଦ୍ରର କର୍ମୀ ପ୍ରତିମା ପାତ୍ର ପ୍ରକାଶ କରିଛନ୍ତି। ଅପରପକ୍ଷରେ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ଭୋଗରାଇ ବିଡିଓ ସତ୍ୟଜିତ ରାଉତ କହିଛନ୍ତି। ଡ୍ରଗ୍ସ ମାମଲା, ସୁଶାନ୍ତ ସିଂ ରାଜପୁତଙ୍କ ବଡିଗାର୍ଡକୁ ସମନ ପଠାଇଲା ଏନସିବି, ପୁଣି ଥରେ ହେବ ପଚରାଉଚରା। ଡେବ୍ୟୁ ମ୍ୟାଚ୍ରେ ଶତକ ଅର୍ଜନ କଲେ ଡେଭନ କନୱେ, ଭାଙ୍ଗିଲା ଗାଙ୍ଗୁଲିଙ୍କ 25 ବର୍ଷର ପୁରୁଣା ରେକର୍ଡ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।